ଇରାନର ପାୱାର ପ୍ଲାଣ୍ଟ ଉପରେ ହେବ ଭୟଙ୍କର ଆକ୍ରମଣ। ଟ୍ରମ୍ପ କହିଛନ୍ତି ଯେ ଇରାନକୁ ଦିଆଯାଇଥିବା 10 ଦିନର ମହଲତ ଆଜି ଶେଷ ହେଉଛି। ଏହି ସମୟ ଭିତରେ ଇରାନ ଯଦି ଡିଲ୍ ନ କରେ, ତେବେ ଆସନ୍ତାକାଲି ଇରାନର ସବୁକିଛି ଛାରଖାର କରିଦିଆଯିବ। ଇରାନର ସବୁ ତୈଳ ଭଣ୍ଡାରକୁ ଆମେରିକା ନିଜ ଅକ୍ତିଆରକୁ ନେଇ ଆସିବ ଏବଂ ଶକ୍ତି କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରିଦିଆଯିବ। ସୋସିଆଲ ମିଡିଆ ଟ୍ରୁଥରେ ଟ୍ରମ୍ପ ଉଲ୍ଲେଖ କରି କହିଛନ୍ତି ଯେ ଡିଲ୍ ଫାଇନାଲ ନ କଲେ ଇରାନର ପାୱାର ପ୍ଲାଣ୍ଟ ଏବଂ ବ୍ରିଜ୍ ଗୁଡ଼ିକୁ ଉଡ଼ାଇ ଦିଆଯିବ। କେବଳ ସେତିକି ନୁହେଁ, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଇରାନକୁ ଗାଳିଗୁଲଜ କରିଛନ୍ତି। ହରମୁଜ ପଏଣ୍ଟ ମୁକ୍ତ ନ କଲେ ଇରାନ ଭୟଙ୍କର ପରିଣାମ ଭୋଗିବ ବୋଲି କହିଛନ୍ତି ଟ୍ରମ୍ପ। ଏପଟେ ଟ୍ରମ୍ପଙ୍କ ଚରମବାଣୀ ପରେ ଏହାର କଡ଼ା ଜବାବ ରଖିଛି ଇରାନ। ତେହରାନ ଏକ ଭିଡିଓ ରିଲିଜ କରି କହିଛି ଯେ ଇରାନ ଉପରେ ଆଟାକ୍ କଲେ ଏଇଭଳି ଦଶା ଭୋଗିବ। ଯେଉଁ ଭିଡିଓ ଇରାନ ରିଲିଜ କରିଛି, ତାହା ହେଉଛି ଆମେରିକାର ଫାଇଟର ଜେଟ୍ F-15ର ଦୃଶ୍ୟ। ଇରାନ ମିସାଇଲ ମାଡ଼ କରି ଆମେରିକାର ଅତ୍ୟାଧୁନିକ ଫାଇଟର ଜେଟ୍ F-15କୁ ଖସାଇ ଦେଇଥିଲା। ହେଲେ ଏହାର ଦୁଇ ପାଇଲଟ ରକ୍ଷା ପାଇଯାଇଥିଲେ। ଏ ଭିଡିଓ ରିଲିଜ କରି ଇରାନ ଚେତାବନୀ ଦେଇଛି ଯେ ଯଦି ଆମେରିକା ଆକ୍ରମଣ କରେ, ତେବେ ଏହାର କଡ଼ା ଜବାବ ଦେବାକୁ ଇରାନର ରେଭଲ୍ୟୁସନାରୀ ଗାର୍ଡସ ପ୍ରସ୍ତୁତ ରହିଛନ୍ତି।